ଆମ ବାବୁ ମୋତେ ପୁରା କାମରେ ଲଗେଇ ଦେଇଛନ୍ତି। ଲେବର ପଇସାଟା ବଞ୍ଚିଯିବ ତ, ସେଥିପାଇଁ ସେ ପୁରା କାମରେ ଲଗେଇ ଦେଇଛନ୍ତି। ଆଉ ଦେଖିପାରୁଛନ୍ତି, ଏଇଠି ବିଭିନ୍ନ ଭେରାଇଟି ଭେରାଇଟି ସବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କ ଆମର ଲିଟୁ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ ବି ବହୁତ ଭଲ, ପୁରା ବିନ୍ଦାସ ଅଛି। ପ୍ରବଳ ଗରମ, ଗରମ ଦେଖିପାରୁଛନ୍ତି, ପୁରା ଝାଳରେ ପୁରା ଗମ ଗମ ଓଦା ହେଇଯାଇଛି। ଆପଣମାନଙ୍କୁ ଯେଉଁ ରୁମ୍ଟା ମୁଁ ଦେଖାଉଥିଲି, ସେଟା ପୁରା ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି। ଏ ଯେଉଁ ଆମର ସ୍କୁଲ, ଆମର ପ୍ରଥମ କ୍ଲାସ୍ ପିଲାମାନେ ଯେଉଁ ବସିବେ, ଯେଉଁ ରୁମ୍ଟାରେ କ'ଣ କ'ଣ ସବୁ ତିଆରି ହେଇଛି, ପେଣ୍ଟିଂ କରାହେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯିବେନି, ଭିଡ଼ିଓ ସ୍କିପ୍ କରିବେ ନାହିଁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଲାଇଫଷ୍ଟାଇଲ୍ ନୂଆ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ପୁଅ ପିଲାର ଚିତ୍ର ଆମେ ଆଣିଛୁ। ତ ୟା ଦେହରେ ବିଭିନ୍ନ ପ୍ରକାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଗୁଡ଼ା ସବୁ ପିଲାମାନେ ଯେମିତି ଜାଣିବେ, ଚିହ୍ନିବେ, ସେ ବିଷୟରେ ସବୁ ଧାରଣା ଦିଆହେଇଛି। ଦେଖିପାରୁଛନ୍ତି, ଯେମିତି ଏଇଟା ଆମର କପାଳ ରହିଲା, ନୁହେଁ କି?
ଛାଡ଼, ସାମ୍ନାରୁ ଛାଡ଼।
ଯେମିତି ରହିଲା, ଏଇଟା ଆମର କପାଳ, ଏଠି ଲେଖା ହେଇଛି କପାଳ। ଏଇଟା ଆଖି ଧରାଯିବ, ଆଖି, ନାକ, ଏଇଟା ନାକ, ଏମିତି ସବୁ ବେକ, ଛାତି, ଏମିତି ଦେଖିପାରୁଛନ୍ତି, ହାତ, ଆଙ୍ଗୁଳି। ମାନେ ପିଲାମାନେ ଯେମିତି ଜାଣିବା ପାଇଁ ସୁବିଧା ହେବ, କେଉଁ ଅଙ୍ଗର ନାମ କ'ଣ ଜାଣିବା ପାଇଁ ସୁବିଧା ହେବେ, ସେଗୁଡ଼ା ସବୁ ଏଠି ଲେଖା ହେଇଛି। ତା ସହିତ ଆପଣମାନେ ଦେଖିପାରୁଛନ୍ତି, ଏଠି ଆଉ ଗୋଟେ ସୁନ୍ଦର ପଦ୍ମ ଫୁଲଟି ଆମେ ତିଆରି କରିଛୁ। ବିଭିନ୍ନ ରଙ୍ଗର ପାଖୁଡ଼ା ସବୁ ତିଆରି ହେଇଛି, ନୁହେଁ କି? ୟାରି ଭିତରେ ପିଲାମାନେ କଲର୍ ଜାଣିବା ସାଙ୍ଗରେ, ହେଲା କି, ଏଟା କି କଲର୍? ଏଟା କଫି। ଏଟା ହେଉଛି ବିଭିନ୍ନ ପ୍ରକାର କଲର୍ ଜାଣିବା ସାଙ୍ଗରେ ସେମାନେ ସଂଖ୍ୟା ଗଣି ଜାଣିବେ, ସଂଖ୍ୟା ଗୁଡ଼ା ସବୁ ଗଣି ଶିଖିବେ, ହେଲା କି? ସେଗୁଡ଼ା ସବୁ ଲେଖା ହେଇଛି। ତା ସହିତ ଏଠି ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଆକାର, ନୁହେଁ କି? କୋଉଟା ଗୋଲ, ଚାରିକୋଣିଆ, ନୁହେଁ କି? ତ୍ରିଭୁଜ ଆକାର, ପୁରା ତିନି କୋଣିଆ, କୋଉଟା ତୀର ଚିହ୍ନ। ଏଇ ଯେଉଁ ସବୁ ଚିହ୍ନ ସବୁ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଚିହ୍ନ, ହେଲା କି? ଏସବୁ ଚିହ୍ନ ସବୁ ଦିଆହେଇଛି, ଯେମିତି ପିଲାମାନେ ଦେଖିଲେ ଜାଣିପାରିବେ। ବିଭିନ୍ନ ପ୍ରକାର କଲର୍ ସହ ତାକୁ ଚିହ୍ନ ସବୁ କରାହେଇଛି। ତ ଚିହ୍ନ ବି ଚିହ୍ନିବେ ସେମାନେ, କ'ଣ ସବୁ ଆକାର ଚିହ୍ନ ତ ଏଇଟା ଆକାର, ବିଭିନ୍ନ ପ୍ରକାର ଆକାର ଜାଣିବା ସାଙ୍ଗରେ ସେମାନେ କଲର୍ ବି ଦେଖିକି କହିବେ ଯେ ଏଇଟା କେଉଁ କଲର୍ ହେଇଛି ବୋଲି, ନୁହେଁ କି? ତା ସାଙ୍ଗରେ ପୁଣି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ବଢ଼ିଆ ଫୁଲ ପାଖୁଡ଼ାଟେ ଏଠି ହେଇଛି, ହେଲା କି? ଏ ଫୁଲର ନାମ କ'ଣ ଆମେ ବି ଜାଣିନୁ। ଆଉ ଏଟା ଥିଲା ଗୋଟେ ଗାଇଡ଼ଲାଇନ୍ରେ ଥିଲା, ଯେହେତୁ ଆମେ ତିଆରି କରିଦେଇଥିଲୁ। ତା ମଧ୍ୟରେ କିଛି ଲେଖା ହେଇନି, ତାକୁ ଲେଖିଦେବା ବୋଲି ଭାବିଛୁ। କ'ଣ ଲେଖିବୁ? ଦେଖିବ ଯେ ସୁନ୍ଦର ପାଖୁଡ଼ା ସବୁ ତିଆରି ହେଇଛି, ଚାରିଟା ପାଖୁଡ଼ା। ତା ସହିତ ଦେଖିପାରୁଛନ୍ତି, ବୁଟଟା ବି ଏଇଟା ଅପରିଷ୍କାର ହେଇକି ପଡ଼ିଥିଲା, ତ ଏଟାକୁ ବି ପୁରା କଲର୍ କରାହେଲା ବ୍ଲାକ୍। ଏଇନା ଲେଖିଲେ ବହୁତ ସୁନ୍ଦର ଲେଖା ଏଠି ହେବ। ତାପରେ ଏଠି ବି ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର କଲର୍ ଦିଆହେଇଛି। କଲର୍ ସାଙ୍ଗରେ ମଧ୍ୟରେ ଆମର ଅକ୍ଷର ସବୁ ଅ, ଆ, ହର୍ଷେଇ ଦେଇକି ଯେମିତି ଛୁଆମାନେ ସବୁ ଦେଖିକିରି ଜାଣିପାରିବେ, ସେଗୁଡ଼ା ସବୁ ଏଠି ଲେଖା ହେଇଛି। ତାପରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଟେଡି ବିୟରଟା ଆମେ ଆଙ୍କିଛୁ, ହେଲା କି? ଆଉ ପୁରା ହଳଦିଆ କରିକି ତାକୁ ଆଙ୍କିଛୁ। ତା ସହିତ ବିଭିନ୍ନ ଭେରାଇଟି କଲର୍ର ବେଲୁନ୍ ସବୁ ସେ ଧରିଛି, ହେଲା କି? ସେ ଯେଉଁ ବେଲୁନ୍ ଦେହରେ ସବୁ ସଂଖ୍ୟା ସବୁ ଏଠି ଲେଖା ହେଇଛି। ଏଠି ଲେଖା ହେଇଛି, ଦେଖେଇଥିଲେ ଆପଣ ପଦ୍ମ ଫୁଲରେ ଯେଉଁ ସଂଖ୍ୟା ସବୁ ଲେଖା ହେଇଥିଲା, ଏଠୁ ଆମେ 1ରୁ 11 ଯାଏଁ ଲେଖିଛୁ। ତାପରେ ସେଠି ଆଉ ଯାହା ଲେଖା ଅଛି, 1, 2, 3, 4, 5, 6, 7, 8, 9, 10, 11। ଆଉ ଛୋଟ ପିଲାକୁ 10 ଯାଏଁ ଗଣିବାଟା ଶିଖିବାଟା ଆଗେ ନିହାତି ଜରୁରୀ, ଟିକିଲି ପିଲା ନା। ତା ଏଇଠି ଦେଖିପାରୁଛନ୍ତି, ଆଉ ଏଇଟା ଦେଖିପାରୁଛନ୍ତି, ଏଇଠି ସବୁ ବିଭିନ୍ନ ପ୍ରକାର ଫଳ, ହେଲା କି? ବିଭିନ୍ନ ପ୍ରକାର ଫଳ ସବୁ ଏଠି, ମାନେ ସୁଆଦିଆ ଫଳ ସବୁ ଏଠି ଚିତ୍ର ଆଙ୍କା ହେଇଛି। ଦେଖିପାରୁଛନ୍ତି, ଏଇଟା ହେଉଛି କଦଳୀ, ହେଲା? ଏଇଟା ଆମର ପଇଡ଼, ତାପରେ ଏଟା ଆମର ସେଉ, ତାପରେ ଏଟା ଆଙ୍କା ହେଇଛି ଆତ, ଆଉ ଏଟା ହେଉଛି ସପୁରୀ ପଣା। ପରା ଏଇଠି ଦେଖିପାରୁଛନ୍ତି ସପ୍ତାହର 7 ବାର। ଏଠି ଯେଉଁ ବାର, ଛୁଆମାନେ ଯେମିତି ବାର ସବୁ ଜାଣିବେ, ଯେମିତି ଆମର ସପ୍ତାହରେ କେତେ ଦିନ ଆଉ କେତେ ମାନେ ବାର, ତା ଛଡ଼ା ବାର କେଉଁ କେଉଁ ବାର ସବୁ, ଏହା ସବୁ ଜାଣିବେ। ଦେଖିପାରୁଛନ୍ତି ବଢ଼ିଆ ସେ ସପ୍ତାହରେ 7ଟି ବାର।
ତା ସହିତ ଏଇଟା ହେଉଛି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି କରି କରାହେଇଛି, ଯେମିତି ପିଲାମାନେ ସବୁଦିନ ତାଙ୍କ ଆଖି ନଜରକୁ ଆସିଲା ମାନେ ସେମାନେ ଅଟୋମେଟିକ୍ ମନେ ରଖିଦେବେ ନା ଆଜ୍ଞା। ତାପରେ ଏଇଟା ଗୋଟେ ଦେଖୁଛନ୍ତି, ଗୋଟେ ବଡ଼ ଛତାଟେ ଆମେ ତିଆରି କରୁଛୁ। ବଡ଼ ଛତାଟେ ତିଆରି କରୁଛୁ। ୟା ଦେହରେ ବିଭିନ୍ନ ପ୍ରକାର ଆକାର ସବୁ, ଆମର ଯେଉଁ ଆକାର, ହର୍ଷିକାର, ଦୀର୍ଘଇକାର ନୁହେଁ କି, ଆମର ଯେଉଁ ଫଳାର ପୁରା ହର୍ଷୁକାର, ଦୀର୍ଘଉକାର, ରୁକାର, ଏକାର, ଐକାର ଏମିତି ସବୁ ଅଛି, ଯେମିତି ପିଲାମାନେ ଜାଣିବେ, ଯେମିତି ଆଖି ଆଗରେ କିଛି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ସେମାନେ ଜାଣିବେ, ସେଇଟା ସବୁ ଏଠି ଲେଖା ହେଇଛି। ମାନେ ଦେଖିକି ପିଲାମାନେ ବହୁତ ଶୀଘ୍ର ଜିନିଷଟାକୁ ନିଜ ଭିତରୁ ଗ୍ରହଣ କରନ୍ତି ସେମାନେ। ଦେଖିଲେ ମାନେ ଅଟୋମେଟିକ୍ ସେମାନେ ତାଙ୍କ ଭିତରେ ଆଲୋଚନା କରିବେ ନା, ସେଥିପାଇଁ ଏଗୁଡ଼ା ସବୁ ଏମିତି ବ୍ୟବସ୍ଥା କରାଯାଇଛି। ତାପରେ ଏଇଟା ଦେଖିପାରୁଛନ୍ତି, ଗୋଟେ ଗଛ ତିଆରି ହେଇଛି, ହେଲା କି? ତାପରେ ପତ୍ର ସବୁ ତିଆରି ହେଇଛି। ପତ୍ର ଦେହରେ ସବୁ ଆମର ଇଂଲିଶର ସବୁ ଲେଟର, 26ଟା ଯାକ ଲେଟର ଲେଖା ହେଇଛି ଏଠି, ଦେଖିପାରୁଛନ୍ତି। ABCD ହେଲା କି, EF, ଏମିତି 26ଟା ସାରା ଆମେ ଲେଖିଛୁ ଆ ଦେହରେ। ଏଠି ଏଟାକୁ ଦେଖିଲେ ବି ପିଲାମାନେ ଇଂଲିଶରେ ABCD ବି ଶିଖିପାରିବେ। ତା ସହିତ ହଠାତ୍ କରି ସେମାନେ ତାଙ୍କ ଭିତରେ ବି ସେମାନେ ଏଟା କ'ଣ ନୁହେଁ କି, ଏମିତି ସବୁ ପଚରା ପଚରି ହେଇକି ସେମାନେ ବି ଜାଣିବେ। ତାପରେ ଏଟା ଦେଖିପାରୁଛନ୍ତି, ଏଠି ସବୁ ମାନେ ବିଭିନ୍ନ ପ୍ରକାର ସବୁ ମାନେ ପେନସିଲ୍ ସବୁ କରାହେଇଛି, ମାନେ ବିଭିନ୍ନ ପ୍ରକାର କଲର୍ର। ପିଲାମାନେ କଲର୍ ଜାଣିବା ସଙ୍ଗେ ସଙ୍ଗେ ଏଇଠି ଦେଖିପାରୁଛନ୍ତି ସବୁ ଫଳା ଗୁଡ଼ା ସବୁ ଲେଖା ହେଇଥିଲା, ହେଲା କି? ଆଉ ଯାହା ସବୁ ଫଳା ରହିଯାଇଥିଲା ସେଗୁଡ଼ା ସବୁ ଲେଖା ହେଇଥିଲା। ତା ଦେହରେ ପୁଣି ଇଂଲିଶ, ଆମର ଇଂରାଜୀରେ 1, 2 ସବୁ ଲେଖା ହେଇଛି। 1, 2 ଯେତେ ଯାଏଁ ଧରିଛି ଲେଖା ହେଇଛି, ଆଉ 60 ଯାଏଁ। ତାପରେ ଏଠି ଦେଖିପାରୁଛନ୍ତି ଆପଣ, ପୁରା ରଙ୍ଗୀନ ଗୋଟେ ସୁନ୍ଦର ଇନ୍ଦ୍ରଧନୁ ଏଠି ତିଆରି ହେଇଛି।
ଟାଇମ୍ ପାଇତେ।
ହଁ, ଏଇଟା କଲର୍ ମୁଁ ସବୁ ମାରୁଥିଲି, କିନ୍ତୁ ଏଇଟାକୁ ମୁଁ ନିଜେ ତିଆରି କରୁଥିଲି, ହେଲା କି? ଦେଖନ୍ତୁ କେମିତି ହେଇଛି। ଯଦି ଭଲ ହେଇଛି, ମୁଁ ମିଛ କହୁନି, ସତ କହୁଛି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି କେମିତି ହେଇଛି ବୋଲି। ତ ଦେଖିପାରୁଛନ୍ତି, ଏଠି ସବୁ ବିଭିନ୍ନ ପ୍ରକାର କଲର୍ ସବୁ କରାହେଇଛି, 7ଟି କଲର୍, ହେଲା କି? ବାଘ ନି ସ ହ ଲା ନା, ହନାଲା ଲେଖା ହୁଏ, ଆମେ ହଲାନା କରିଦେଇକି କଲର୍ ସେଇଭଳି ପକେଇ ଦେଇଛୁ। ଦେଖିପାରୁଛନ୍ତି ଆକାଶ, ତା ଦେହରେ ଆକାଶ ସବୁ କରାହେଇଛି। ଆପଣମାନେ ତ ଦେଖିଲେ, ଆଉ ଯେ ପେଣ୍ଟିଂ ସବୁ ଚାଲିଛି, କାମ ସ୍କୁଲରେ ସରିନି, କମ୍ପ୍ଲିଟ୍ ହେଇନି। ଆହୁରି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ଯେଉଁଟା ଦେଖୁଥିଲୁ ଅଧା ଖାଡ଼ି ଆପଣ, ଗୋଟେ ରୁମ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ ରୁମ୍ ଏଇନା କାମ ଆରମ୍ଭ ହେଇଗଲାଣି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ୟା ଭିତରେ ଆଉ କିଛି ସେମିତି ଅଲଗା ଭିଡ଼ିଓ ତ ଛାଡ଼ି ହେଉନି, ଆପଣମାନେ ଏଇ ପେଣ୍ଟିଂ ଭିଡ଼ିଓ ହିଁ ଦେଖିବେ। ତ ଯଦି ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି ରହିବିନି, ଗରମରେ ଝାଳ ପୁରା ବୋହିଗଲାଣି, ଦେଖିପାରୁଛନ୍ତି ତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ହେଲା କି? ଆପଣଙ୍କର ଦିନ ଶୁଭମୟ ହେଉ, ସୁଖମୟ ହେଉ, ଏହା ହିଁ କାମନା ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ଏତିକି କହି ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।